ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଥାନାରେ ଏତଲା। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ। ଫେବୃଆରୀ 2ରେ ସନ୍ଥ ସମାଜ ବୈଠକରେ ଇସଲାମକୁ ନେଇ ଦେଇଥିଲେ ବିବାଦୀୟ ବୟାନ। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ପଷ୍ଟତା ନାହିଁ। ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଜଗନ୍ନାଥଙ୍କ ନାଁ ନେଇ ଖସିବାକୁ ଚେଷ୍ଟା କରୁଛନ୍ତି ପୋଲିସ ଡିଜି। ବୟାନକୁ ଦୁର୍ଭାଗ୍ୟଜନକ କହିଲା ବିଜେଡି। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ କେତେ କହୁଛନ୍ତି ସତ? ସିଏଫଏସଏଲ କରୁଛି ଲେୟାର୍ଡ ଭଏସ ଆନାଲିସିସ୍। ସେପଟେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବାକୁ ଝାରସୁଗୁଡ଼ାରେ ଏସ୍ସିବିର ଚାରିଜଣିଆ ମନସ୍ତତ୍ତ୍ୱବିତ୍ ଟିମ୍। ବ୍ରହ୍ମପୁର ତଦନ୍ତ ସାରି ଫେରିଲା କ୍ରାଇମବ୍ରାଞ୍ଚ। ରାଜ୍ୟ ବିଆରଏସ୍ ମଙ୍ଗ ସମ୍ଭାଳିବେ କି ବରିଷ୍ଠ ନେତା ବିଜୟ ମହାପାତ୍ର? କେସିଆରଙ୍କ ଦଳରେ ଯୋଗ ଦେଇଥିବା ବିଆରଏସ୍ ନେତାଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ ପରେ ବଢ଼ିଲା ଚର୍ଚ୍ଚା। କହିଲେ, ବିଜୟଙ୍କ ସମେତ ଅନ୍ୟ ଦଳର ବଡ଼ ନେତାଙ୍କ ସହ କରାଯାଇଛି ଯୋଗାଯୋଗ। ରାମଙ୍କ ମୁହଁରେ ରାମାୟଣର କଥା ସୁନ ଶ୍ରୀରାମ କାର୍ଯ୍ୟକ୍ରମରେ ରାମ କଥା ଶୁଣାଇଲେ ଚର୍ଚ୍ଚିତ ଧାରାବାହିକ ରାମାୟଣର ରାମ ଅରୁଣ ଗୋଭିଲ। କହିଲେ, ମାନବ ଜାତି ପାଇଁ ବରଦାନ ରାମାୟଣ। ଜଣଙ୍କ ବ୍ୟକ୍ତିତ୍ୱ କେମିତି ହେବା ଦରକାର, ତାହା ରାମାୟଣରୁ ଶିଖିବା ଆବଶ୍ୟକ।